ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ କିଛି ରେସିପି, ପୂଜା ପର୍ବ ନେଇକି ଆସିନି। ମୁଁ ଆଜି ବଡି ରିଲେଟେଡ୍ ଗୋଟିଏ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ହେଲା କଂସା ଥାଳି ଫୁଟ୍ ମସାଜ। ଆପଣ ସମସ୍ତେ ଭାବୁଥିବେ ଏଇ କଂସା ଥାଳି ଫୁଟ୍ ମସାଜ କ'ଣ? ଏଇ କଂସା ଥାଳି ଫୁଟ୍ ମସାଜ ଆମ ବଡିରେ ଯେଉଁ ଟକ୍ସିନ୍ ଅଛି, ସେଇ ଟକ୍ସିନ୍ ଗୁଡ଼ାକ ବାହାର କରିବ। ଆଉ ଆର ମଧ୍ୟ ବହୁତ ଗୁଡ଼ାଏ ବେନିଫିଟ୍ ଅଛି, ଯେଉଁଟାକି ମୁଁ ଭିଡ଼ିଓର ମଝିରେ ଆପଣମାନଙ୍କୁ କହିବି। ଆଉ ଖାସ କରିକି ଏଇଟା ଆମର ଓଡ଼ିଶା ଭୁବନେଶ୍ୱରକୁ ପ୍ରଥମ ଥର ପାଇଁ ଆସିଛି। ଆଉ ଏହାର ପ୍ରାଇମ୍ ଲୋକେସନ୍ ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଚାଲନ୍ତୁ, ଆମେ ଏଇ କଂସା ଥାଳି ଫୁଟ୍ ମସାଜ କ'ଣ ଆଉ କେମିତି ଏଇଥିରେ ଫୁଟ୍ ମସାଜ ହେଉଛି ଆମେ ଦେଖିବା। ଏଇ କଂସା ଥାଳି ଫୁଟ୍ ମସାଜ ଭିଡ଼ିଓଟି ଦେଖିବେ। ଆପଣମାନଙ୍କୁ ଯଦି ଭଲ ଲାଗିବ ଭିଡ଼ିଓଟି, ଚ୍ୟାନେଲକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ କେହି ନୂଆ ଥାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି।
ତ ଚାଲନ୍ତୁ, ଆମେ କଂସା ଥାଳି ଫୁଟ୍ ମସାଜ ମେସିନ୍ ଦେଖିବା, କେଉଁ ଟାଇପ୍ରେ ସେଥିରେ ମସାଜ ହେଉଛି। ତ ଏଇଠି ଦେଖୁଥିବେ କଂସା ଥାଳି ପାଦ ମସାଜ ମେସିନ୍, ଏଇ ଟାଇପ୍ର ମେସିନ୍ ଗୁଡ଼ାକ। ଏଇଥିରେ ପ୍ରେସର ପଏଣ୍ଟ ମଧ୍ୟ ଅଛି, ଦେଖୁଥିବେ ଆପଣ। ତ ଚାଲନ୍ତୁ, ଏଇ ମେସିନରେ ମସାଜ କଲେ ପାଦ, ତାର ବେନିଫିଟ୍ ଗୁଡ଼ାକ ଆମେ ଜାଣିବା। ଚାପ ଏବଂ ଚିନ୍ତାକୁ ହ୍ରାସ କରେ, ଅନିଦ୍ରାକୁ ଭଲ କରିଥାଏ, ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକୁ ଡିଟକ୍ସିଫାଇ କରିବାରେ ସାହାଯ୍ୟ କରେ, ରକ୍ତ ସଞ୍ଚାଳନରେ ଉନ୍ନତି ଆଣେ, ହଜମ ପ୍ରକ୍ରିୟାରେ ଉନ୍ନତି ଆଣେ, ଫାଟି ଯାଇଥିବା ପାଦକୁ ସୁସ୍ଥ କରେ, ଦୋଷକୁ ସନ୍ତୁଳିତ କରନ୍ତୁ, ବାତ ପିତ୍ତ କଫକୁ, ଚାପ, ଚିନ୍ତା ଏବଂ ଉଦାସୀନତା ହ୍ରାସ କରିବାରେ ସାହାଯ୍ୟ କରେ, ନିମ୍ନ ଅଙ୍ଗରେ ମିଳିତ ଗତିଶୀଳତା ବୃଦ୍ଧି କରେ, ଆଖିପତା ଏବଂ କ୍ଳାନ୍ତ ଆଖିକୁ ମୁକ୍ତ କରିବାରେ ସାହାଯ୍ୟ କରେ, ତଳ ଅଙ୍ଗର ଲିଗାମେଣ୍ଟ ଏବଂ ମାଂସପେଶୀର ସ୍ଥିତିକୁ ଉନ୍ନତି କରେ, ମେଟାବଲିଜମ ସକ୍ରିୟ କରିଥାଏ, ଶବ୍ଦ ନିଦକୁ ପ୍ରବର୍ତ୍ତାଏ, ଶରୀରକୁ ଶାନ୍ତ କରେ, ଶରୀରର ଆଭ୍ୟନ୍ତରୀଣ ଶକ୍ତିକୁ ପୁନରୁଦ୍ଧାର ଏବଂ ସନ୍ତୁଳନ କରେ। ସୋରିଷ ତେଲରେ କଲେ 40 ଟଙ୍କା, ଗୁଆ ଘିଅରେ 50 ଟଙ୍କା ଆର ପ୍ରାଇସ୍ ରହିଛି। ତ ଦେଖନ୍ତୁ, ଏଇଠି ପ୍ରଥମେ ଆମେ ସୋରିଷ ତେଲ ପକେଇବା, ସୁଇଚ୍ ଅନ୍ କରିକି ପାଦ ମସାଜ କରିବା। ପାଦ ଦେଖୁଥିବେ, ପୁରା ସଫା ପାଦ। 10 ମିନିଟ୍ ମସାଜ ପରେ ଧୀରେ ଧୀରେ ବଡିରେ ଯୋଉ ଟକ୍ସିନ୍ ଅଛି ବାହାରିବ, ବ୍ଲାକ୍ ବ୍ଲାକ୍ ହେଇକି ବାହାରିବ। ଦେଖିବେ ଆପଣ, ମେସିନ୍ ଅନ୍ ହେଇକି ଅଛି। କିଛି କାମ ନାହିଁ ଏଥିରେ। ମେସିନ୍ ଅନ୍ ହେଲା, ଆମେ ପାଦ ଦିଟାକୁ ଏଇଠି ରଖିବା, ପ୍ରେସର ପଏଣ୍ଟରେ ରଖିବା, ବେଳେ ବେଳେ ବି ଫ୍ଲାଟ୍ କରିକି ପାଦ ରଖିବା। ରଖିଲା ପରେ ଦେଖନ୍ତୁ, ଧୀରେ ଧୀରେ ଆମର ଟକ୍ସିନ୍ ବାହାରୁଛି। ଏଥିରେ ମସାଜ କଲା ପରେ ରାତିରେ ଏତେ ସୁନ୍ଦର ନିଦ ବି ହେଇଯାଉଛି। ଯାହାକୁ ନିଦ ବି ହଉନଥିବ, ଏଥିରେ ମସାଜ କଲେ ବହୁତ ଭଲ ନିଦ ହେଇଥାଏ। ଦେଖନ୍ତୁ, ଧୀରେ ଧୀରେ କେମିତି ଟକ୍ସିନ୍ ବାହାରୁଛି। ଏଇ ମେସିନ୍ ଦେଖୁଥିବେ, ବାହାର ଷ୍ଟେଟରେ ବହୁତ ଅଛି, କିନ୍ତୁ ଆମ ଓଡ଼ିଶାକୁ, ଭୁବନେଶ୍ୱରକୁ ପ୍ରଥମ ଥର ପାଇଁ ଆସିଛି। ଦେଖନ୍ତୁ, ପାଦରୁ କେତେ ଟକ୍ସିନ୍ ବାହାରିଲାଣି। ଦେହର ମଇଳା ଗୁଡାକ ଆମର ଏଇ କଂସା ଥାଳି ମସାଜ କଲା ବେଳେ ସବୁ ବାହାରିଯାଏ। ତ ଦେଖନ୍ତୁ, ପାଦରୁ କେମିତି ସବୁ ଟକ୍ସିନ୍ ବାହାରୁଛି। ମସାଜ କଲା ପରେ ଆମେ ଟିସୁ ପେପରରେ ପୋଛିଥାଉ। ତାପରେ ଗୋଟିଏ ଘଣ୍ଟା ଜମାରୁ ବି ପାଣି ବଜେଇବାନି। ତ ବହୁତ ପାଦକୁ ରିଲାକ୍ସ ଲାଗେ, ବଡିକୁ ମଧ୍ୟ ରିଲାକ୍ସ ଲାଗେ। ଦିନ ସାରା ଯୋଉ ଆମେ ଥକି ଯାଇଥିବା, ପାଦକୁ ବହୁତ ଆରାମ ମିଳେ। ଦେଖନ୍ତୁ, ବହୁତ କଳା ବାହାରୁଛି। କେତେ ସଫା ଥାଉଛି। ଧୀରେ ଧୀରେ ମେସିନ୍ ଅନ୍ ହେଲେ ବହୁତ ମଇଳା ବାହାରୁଛି, ଟକ୍ସିନ୍ ପାଦରୁ ବାହାରୁଛି। ଏ ମେସିନ୍ ଦ୍ୱାରା ମସାଜ କଲେ ପାଦରୁ କେମିତି ଟକ୍ସିନ୍ ବାହାରୁଛି ଦେଖୁଥିବେ। ଏଇ ପ୍ଲେଟଟା କେତେ ସଫା ଥିଲା, କେତେ ମଇଳା ହେଇକି ଅଛି।
ଏଇ ମେସିନ୍ର ଉପକାରିତା ଆମେ ଜାଣିନଥିଲେ, କିନ୍ତୁ ଯାହା ହଉ ଆମ ଓଡ଼ିଶାକୁ, ଭୁବନେଶ୍ୱରକୁ ପ୍ରଥମ ଥର ପାଇଁ ଆସିଛି, ସେଥିପାଇଁ ବହୁତ ବି ଖୁସି ଲାଗୁଛି।
ଏହି ମସାଜ ସେଣ୍ଟରକୁ ବୟସ୍କ ଲୋକ ବି ଆସିପାରିବେ, ପିଲାମାନେ ବି ଆସିପାରିବେ, ଖାସ୍ କରିକି ଲେଡ଼ିଜ୍ ମାନେ ଆସିପାରିବେ। ଯେଉଁମାନେ ଦିନ ସାରା କାମ କରିକି ଥକି ଯାଆନ୍ତି, ସେଇ ଥକାନରୁ ରିଲାକ୍ସ ପାଇବା ପାଇଁ ଆସିପାରିବେ। ଖାସ୍ କରିକି ଲେଡ଼ିଜ୍ ମାନଙ୍କର ଯେଉଁ ଲେଡ଼ି ଫାଟୁଛି, ସେଇ ଲେଡ଼ି ଫଟାରୁ ମଧ୍ୟ ମୁକ୍ତି ପାଇପାରିବେ। ଆମର ଯେଉଁ ସବୁ ନର୍ଭ ଗୁଡ଼ାକ ଯାଇଛି ଆମ ପାଦରୁ, ସେଥିପାଇଁ ନର୍ଭ ଗୁଡ଼ାକ ମଧ୍ୟ ଆକ୍ଟିଭ୍ ହେବ। ସେଥିପାଇଁ ଗୋଟିଏ ଥର ଆସନ୍ତୁ ଏଇ ମସାଜ ସେଣ୍ଟରକୁ ଆଉ କ୍ରାକ୍ ଲେଡ଼ିରୁ ମୁକ୍ତି ପାଆନ୍ତୁ। ଏହି ପାଦ ମସାଜ ମେସିନ୍ ଓଡ଼ିଶାର ଭୁବନେଶ୍ୱରରେ କଳ୍ପନା ଛକରୁ 2 କିଲୋମିଟର, ବରଗଡ଼ ବ୍ରିଟ୍ କଲୋନୀ EB 210ରେ ପାଦ ମସାଜ ସେଣ୍ଟର ଖୋଲା ହୋଇଛି। ଏହି ସେଣ୍ଟରକୁ ଗୋଟିଏ ଥର ଆସନ୍ତୁ, ଗୋଟେ ସପ୍ତାହ ରେଗୁଲାର ମସାଜ କରନ୍ତୁ ଆଉ ବେନିଫିଟ୍ ପାଆନ୍ତୁ। ଏଇ କଂସା ଥାଳି ଫୁଟ୍ ମସାଜରେ ଆପଣ ମସାଜ କଲେଣି, କ'ଣ ବେନିଫିଟ୍ ପାଇଛନ୍ତି?
ହଁ, ବେନିଫିଟ୍ ପାଇଛି। ବେନିଫିଟ୍ ମାନେ ଏଇ ଯେଉଁ ଫୁଟ୍ ମସାଜ, ଏଇ ଯେଉଁ ନୂଆ ସିଷ୍ଟମ୍ ଏବେ ତ ମୁଁ ତ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଦେଖିଲି। ଏଠି ତ ଓଡ଼ିଶାରେ କେବେ ମୁଁ ଦେଖିନଥିଲି। ଏଇଟା ଏଇ ଫୁଟ୍ ମସାଜ ଦ୍ୱାରା ବେନିଫିଟ୍ କ'ଣ? ମେନ୍ ପ୍ରଥମ ହେଲା ଷ୍ଟ୍ରେସ୍ ଲେସ୍ କରୁଛି, ଯେଉଁଟାକି ଆମର ବ୍ଲଡ଼ ସର୍କୁଲେସନ୍ କରୁଛି, ବଡ଼ିରୁ ଟକ୍ସିନ୍ ଡିଟକ୍ସିଫାଇ କରୁଛି, ଯାହାଦ୍ୱାରା ଆମର କ'ଣ ହେଉଛି, ମସଲ୍ସ ଗୁଡ଼ାକ ଯେଉଁ ଦିନରେ ଆମେ ଯେଉଁ ଥକାନ ଫିଲ୍ କରୁଛେ, ସେଟା ଯଦି ଆମେ ଥରେ ଆଟଲିଷ୍ଟ ଗୋଟେ ପର୍ ଡେ ଯଦି ଆମେ କରିବା, ଯାହାଦ୍ୱାରା ଆମର ମସଲ୍ସଟା ଫ୍ରି ହେବ, ସର୍କୁଲେସନ୍ ଫ୍ରି ହେବ, ତାପରେ ରାତିରେ ନିଦଟା ବି ଠିକ୍ ହେବ। ତାପରେ ତା ଦ୍ୱାରା ବି ଟିକେ ବ୍ଲଡ଼ ପ୍ରେସର୍ ରିଡ୍ୟୁସ୍ ହେଉଛି ଆଉ ଆମର ସୁଗାର ଲେବୁଲ୍ ବି କମୁଛି, ଯେଉଁଟାକି ଆଜିକା ଡେଟ୍ରେ ବ୍ଲଡ଼ ପ୍ରେସର୍, ସୁଗାର ପେସେଣ୍ଟ ବହୁତ। ତେଣୁ ଏଇଟାକୁ ମେନ୍ ଆମର ଯେଉଁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡକୁ ବାଲାନ୍ସ କରୁଛି, ତାପରେ ଆମର ବଡ଼ିର ମେଟାବଲିଜିମକୁ ସକ୍ରିୟ କରୁଛି ଏଇଟା। ଆଉ ଆମେ ଯେଉଁ ଥକାନ ଫିଲ୍ କରୁଛେ, ଯେଉଁଟାକି ଟାୟାର୍ଡ଼ନେସ୍ ଦିନ ସାରା ଥିବା, ସେଇଟା ଦ୍ୱାରା ଆମେ ଟିକେ ମାନେ ନିଜକୁ ଫ୍ରି ଫିଲ୍ କରୁଛେ, ଯେଉଁଟାକି କାମ୍ ଆଣ୍ଡ କ୍ୱାଇଟ୍ ନିଦଟା ହେଉଛି। କାରଣ ନିଦଟା ଯଦି ନହେବ ଆମକୁ, ତାହେଲେ ସବୁ ଡିଜିଜ୍ ହିଁ ଆଟାକ୍ କରିବ। ନିଦଟା ଆମକୁ ଦରକାର, ପୁରା କାମ୍ ଆଣ୍ଡ କ୍ୱାଇଟ୍ ନିଦ। ମାନେ ଆଉ କୁଲ୍ ରଖୁଛି, ବଡ଼ିକୁ ବି କୁଲ୍ ରଖୁଛି। ଯେଉଁ ଆଜିକା ଡେଟ୍ ଯେଉଁ ସବୁବେଳେ ସମସ୍ତେ ଷ୍ଟ୍ରେସ୍ ହେଇକି ରହୁଛନ୍ତି ଆଉ ନିଜକୁ, ତେଣୁ ଏଇ ମସାଜ ଦ୍ୱାରା ସେମାନେ ଟିକେ ବେନିଫିଟ୍ ଇଏ ପାଇପାରିବେ, ଟିକେ ଫ୍ରି ଫିଲ୍ କରିପାରିବେ ଆଉ ଫେସ୍ର ବି ଗ୍ଲୋ ଆସେ। ବଡ଼ିରୁ ଟକ୍ସିନ୍ ଗଲେ ବଡ଼ିଟା ଅଟୋମେଟିକ୍ ସର୍କୁଲେସନ୍ ସବୁ ଆମର ଯେଉଁ ସବୁ ଅର୍ଗାନ୍ ଗୁଡ଼ାକ ପ୍ୟୁରିଫାଏ ହେବ ବା ଆମ ସର୍କୁଲେସନ୍ଟା ଠିକ୍ ହେବ, ଯାହାଦ୍ୱାରା ଆମେ ଏଥିରୁ ବେନିଫିଟ୍ ପାଇପାରୁଛୁ।